ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ବେଙ୍ଗଲ ଇଲେକ୍ସନ ସରିଲା ପରେ ଗୋଟେ କଥା ନୂଆ ଦେଖିବାକୁ ମିଳୁଛି ଯେ ଇଲେକ୍ସନ ହଉଛି ଭାରତରେ, କିନ୍ତୁ କଥା ଉଠୁଛି ବାଂଲାଦେଶରେ। ବାଂଲାଦେଶରେ ସଂସଦରେ ଡିସ୍କସନ ହଉଛି ଯେ ୱେଷ୍ଟବେଙ୍ଗଲରେ ବିଜେପି ଆସିଲା ପରେ ଏବେ ହବ କଣ। କେତେବେଳେ ସାଂସଦଙ୍କର ଷ୍ଟେଟମେଣ୍ଟ ଆସୁଛି ବାଂଲାଦେଶରେ ତ କେତେବେଳେ ଫରେନ୍ ମିନିଷ୍ଟରଙ୍କର। ଏଇ ଭିତରେ ଏମିତି କିଛି ହେଇଛି ଏବଂ ତାର କଥାକୁ ଆମେ ଟିକେ ଡିସ୍କସନ କରିବା ପାଇଁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯୋଉ ଅନୁପ୍ରବେଶକାରୀଙ୍କର କଥା ରହୁଛି ଏବଂ ତାର ପ୍ରଭାବ କଣ ରହୁଛି, ଏ ବିଷୟରେ ଟିକେ ଆମେ ଆଲୋଚନା କରିବା, ଟିକେ ଜାଣିବା ଏ ବିଷୟରେ। ପୁରାପୁରି ଭିଡିଓଟାକୁ ଦେଖିବେ ଏବଂ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ସୋ ଭାରତର କଣ ଜବାବ ଅଛି ଏବଂ ବାଂଲାଦେଶ ତରଫରୁ କଣ କଥା ଆସିଲା ବେଙ୍ଗଲ ଇଲେକ୍ସନ ପରେ? ସୋ ବେଙ୍ଗଲ ଇଲେକ୍ସନ ହେଲା, ଆପଣଙ୍କର ଦେଖିଥିବେ, ବିଜେପି ପ୍ରଥମ ଥର ପାଇଁ ଜିତିଲା ବଡ ମେଜରିଟି ନେଇକି, 15 ବର୍ଷ ତୃଣମୂଳ କଂଗ୍ରେସ ସରକାରକୁ ହରାଇଲା ଏବଂ ଆଜି 9 ମେରେ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ନୂଆ ମୁଖ୍ୟମନ୍ତ୍ରୀ ବି ଭାବରେ ଶପଥ ଗ୍ରହଣ କରିସାରିଲେଣି। ସୋ ଏଇ ଭିତରେ ଯେତେବେଳେ ବାଂଲାଦେଶରେ ଇଲେକ୍ସନ ରେଜଲ୍ଟ, ଆମର ୱେଷ୍ଟବେଙ୍ଗଲ ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିଲା, ସେତେବେଳେ ବାଂଲାଦେଶ ସଂସଦ ଭବନରେ କଥା ଉଠିଲା ଆମର ବିଜେପି ଯେହେତୁ ଆସିଲା ବୋଲି। ଯଦି ଟିଏମସି ଆସିଥାନ୍ତା, ହୁଏତ ସେମାନେ କଥା କହିନଥାନ୍ତେ, କିନ୍ତୁ ଯେହେତୁ ବିଜେପି ଆସିଲା, ସେତେବେଳେ ଏ କଥାଟି ଉଠିଲା। କଣ ଉଠିଲା ଏ କଥାଟା ଆମେ ଆଲୋଚନା କରିବା, ଦେଖିବା। ଯୋଉ ବାଂଲାଦେଶ ବର୍ଡରକୁ ନେଇକି ଭାରତ ଯଦି ଆମେ ବର୍ଡର ଏରିଆକୁ ଦେଖିବା, ତାହେଲେ ସବୁଠୁ ଅଧିକ 4000ରୁ ବି ଅଧିକ କିଲୋମିଟର ଆମେ ବାଂଲାଦେଶ ସହିତ ବର୍ଡର ସେୟାର କରୁଛେ। ଏବଂ ଏଇ ଯୋଉ ବର୍ଡର ସେୟାର କରୁଛେ, ଏଇ ସବୁ ଜାଗା ଗୁଡ଼ିକ ଆପଣଙ୍କର ରହୁଛି, ଦେଖିପାରୁଥିବେ। ତ ୱେଷ୍ଟବେଙ୍ଗଲ ରହିଲା ଗୋଟେ ପଟେ, ମେଘାଳୟ ରହୁଛି ଆପଣଙ୍କର, ତ୍ରିପୁରା ରହୁଛି, ମିଜୋରାମ ରହୁଛି, ଏଇ ସବୁ ଆମେ ବର୍ଡର ସେୟାର କରୁଛୁ। ସେକେଣ୍ଡରେ ଚାଇନା ଆସିବ, ଥାର୍ଡରେ ପାକିସ୍ତାନ ଆସିବ। ଅତୀତରେ ଏଇ ବି ଆମର ପାକିସ୍ତାନ ହିଁ ଥିଲା, ଡିଭାଇଡ ହେଲା 71ରେ। ଏଇ ଜାଗାରେ ଆମର ପ୍ରୋବ୍ଲେମ ହଉଛି କଣ ବାଂଲାଦେଶ ବର୍ଡର ଏରିଆରେ କି ଆମର ତିନିଟା ଜିନିଷ ଯଦି ମୁଖ୍ୟ କଥା କହିବା, ଗୋଟେ ହଉଛି ସ୍ମଗଲିଂ, ଆଉ ଗୋଟେ ହଉଛି ଇଲିଗାଲ ଇମିଗ୍ରାଣ୍ଟସ ଏବଂ ଆଉ ଗୋଟେ ହଉଛି ଇନଫିଲ୍ଟ୍ରେସନ୍ସ। ଅର୍ଥାତ୍ ଭାରତ ବିରୁଦ୍ଧରେ କିଛି ଯୋଉ ଶକ୍ତି ମାନେ ରହିଛନ୍ତି, ସେସବୁ ବି ବାଂଲାଦେଶ ପଟୁ ଅପରେଟ କରାଯାଉଛି। ସ୍ମଗଲିଂ, ବହୁତ ଗୁଡାକ ଯୋଉ ଡ୍ରଗ୍ସ ଟାଇପର ଜିନିଷକୁ ସ୍ମଗଲିଂ କରାଯାଉଛି। ଆଉ ସବୁଠୁ ବଡ ପ୍ରୋବ୍ଲେମ ହଉଛି, ଯୋଉଟା ମୁଣ୍ଡ ବଥାର କାରଣ, ସେ ହଉଛି ଅନୁପ୍ରବେଶକାରୀ। ବହୁତ ସଂଖ୍ୟାରେ ଅନୁପ୍ରବେଶକାରୀ ବାଂଲାଦେଶ ବର୍ଡର ଦେଇକି ଭାରତକୁ ପ୍ରବେଶ କରୁଛନ୍ତି। ତ ଏଇ କଥାକୁ ନେଇକି କାହିଁ କଥା ଆସିଲା ନା, ଯେତେବେଳେ ବିଜେପି ଜିତିଗଲା ଆମର ୱେଷ୍ଟବେଙ୍ଗଲରେ, ସେତେବେଳେ ବାଂଲାଦେଶର ହୋମ ମିନିଷ୍ଟର ଷ୍ଟେଟମେଣ୍ଟ ଦେଲେ କଣ ନା, "Hope no pushback of illegal immigrants." ୟାର ମାନେଟା କଣ? ଇଏ କହିବାର ମାନେ ହେଉଛି ଯେ ବାଂଲାଦେଶର ଫରେନ୍ ମିନିଷ୍ଟର ଖଲିଲୁର ରେହମାନ ଏ କୋଟ୍ କଲେ ଯେ ଭାରତ ଯେମିତି ପୁସ୍ ନ କରୁ ଇଲିଗାଲ ମାଇଗ୍ରାଣ୍ଟସ ମାନଙ୍କୁ। ମାନେ ଜିତିଗଲା ବେଙ୍ଗଲ ନା, ବିଜେପି ସେଣ୍ଟରରେ ଅଛି, ତ ବର୍ତ୍ତମାନ ଯୋଉ ଇଲିଗାଲ ମାଇଗ୍ରାଣ୍ଟସ ଅଛନ୍ତି, ମାନେ ଧକ୍କା ମାରିକି ବିଦାୟ ନ କରୁ, ଦେଲେ ଆମର ବାଂଲାଦେଶରେ ପୁଣି ସଂଖ୍ୟା ବଢିଯିବ, ଯୋଉମାନେ ପଳେଇଛନ୍ତି ସେମାନେ ପୁଣି ପଳେଇ ଆସିବେ। ଏ ଗୋଟେ ଇନଫ୍ଲକ୍ସ ଆକୁ କୁହାଯାଏ, ଯୋଉଟା ପୁଣି ଥରେ ହବ ବାଂଲାଦେଶକୁ ବୋଲି ସିଏ ଚିନ୍ତାଧାରା କରିକି ଫରେନ୍ ମିନିଷ୍ଟର ଷ୍ଟେଟମେଣ୍ଟଟା ଦେଇଦେଲେ। ଇଭେନ ତାଙ୍କ ସାଂସଦ ବି ପାର୍ଲାମେଣ୍ଟରେ କହିଲେ, ବର୍ତ୍ତମାନ ବାଂଲାଦେଶରୁ ଲୋକମାନେ ପ୍ରବେଶ କରିବେ ବର୍ଡର ଦେଇକି ଅଧିକା ସବୁ। ତ ଏଇ ଜିନିଷଟା ନୋ ପୁଶବ୍ୟାକ୍ ଅଫ ଇଲିଗାଲ, ମାନେ ଠେଲି ଦେଇକି ଆମେ ତାକୁ ବିଦା କରିଦବା। ତ ୟାର ପ୍ରତ୍ୟୁତ୍ତରରେ ଆମର ଯୋଉ ରହିଛନ୍ତି ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ଜବାବ ଦେଇଛି। ଢାକାର ବା ବାଂଲାଦେଶର ଯୋଉ ଫରେନ୍ ମିନିଷ୍ଟର ଯୋଉ ଷ୍ଟେଟମେଣ୍ଟ ଦେଲେ ପୁଶବ୍ୟାକକୁ ନେଇକି, ବିଜେପି ଜିତିଲା ପରେ ବେଙ୍ଗଲରେ, ସେତେବେଳେ ବାଂଲାଦେଶ ଇମିଗ୍ରାଣ୍ଟସକୁ ନେଇକି ବା ଇଲିଗାଲ ଇମିଗ୍ରାଣ୍ଟସକୁ ନେଇକି ସେତେବେଳେ ଷ୍ଟେଟମେଣ୍ଟ ଆସିଲା। ଷ୍ଟେଟମେଣ୍ଟ କଣ ଆସିଲା ଯେ ଆମର ତ ମାନେ ଏଇଟା ତ ମାନେ ଏଠି ତ ବର୍ତ୍ତମାନ କଥା ନାହିଁ ନୋ ମାନେ ପୁଶବ୍ୟାକର, ମାନେ ସାଙ୍ଗେ ସାଙ୍ଗେ ତ କଥା ନୁହେଁ, କିନ୍ତୁ ଏଇସବୁ ଜିନିଷକୁ ସମାଧାନ କରିବା ପାଇଁ ଢାକାର ବି କୋଅପରେସନ ଦରକାର। ଢାକାର କୋଅପରେସନ ଦରକାର। ରିଜେକ୍ଟ ତ କଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଢାକାର ବି କୋଅପରେସନ ଦରକାର ରହୁଛି। ଯୋଉ ଇଲିଗାଲି ଯୋଉ ରହୁଛନ୍ତି ଆସିକି ଭାରତରେ, ଏଇସବୁ ସେଟଲ ଆମେ କେମିତି କରିବା? ଇଏ ଠିକ ନୁହେଁ। ଇଏ ଗୋଟେ ଦେଶ ଉପରେ ଆର୍ଥିକ ବୋଝ, ଇଏ ଗୋଟେ ଦେଶର ଇଣ୍ଟରନାଲ ସିକ୍ୟୁରିଟିକୁ ଗୋଟେ ଥ୍ରେଟନିଂ, ଆଲାର୍ମିଂ ସିଚୁଏସନ ଦେଖାଉଛି। ସୋ ଏଇସବୁ ସମାଧାନଟା ଉଭୟ ଇଣ୍ଡିଆ ଏବଂ ବାଂଲାଦେଶ ମିଶିକି କରିବାର ଆବଶ୍ୟକତା ଅଛି। ବର୍ଡର ଫେନ୍ସିଂ କରିବା, ଜଡ଼ିବା, ଜଗିବା, ଏଇସବୁ ଜିନିଷ ଗୁଡାକ ରହୁଛି ବୋଲି ଆମର ଷ୍ଟେଟମେଣ୍ଟ ଦିଆଯାଇଛି। ଯଦି ମୁଁ ଦେଖେଇବି ଆପଣଙ୍କ କଥା, ବିଜେପି ଏମଏଲଏ ଗୋଟେ 2025 ମସିହାରେ, 26ରେ ନୁହେଁ, ଗୋଟେ ଦେଇଥିଲେ ରିପୋର୍ଟ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯୋଉ ୟୁପିର ବିଜେପି ଏମଏଲଏ ରାଜେଶ୍ୱର ସିଂ
ସେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ତାଙ୍କ କହିବା ଅନୁଯାୟୀ ଯେ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟ ନିହାତି ଭାବରେ 1 କୋଟି ଥିଲେ 1997 ମସିହାରେ, 1.2 କୋଟି ହେଇଗଲେ 2004 ମସିହାରେ ଏବଂ ଇଏ ଏବେ ବର୍ତ୍ତମାନ 2 କୋଟି ହେଇଗଲେଣି 2016 ମସିହା ପର୍ଯ୍ୟନ୍ତ। 16 ମସିହା ପର୍ଯ୍ୟନ୍ତ କହିଛନ୍ତି। ଏବେ 26 ହେଲାଣି ଆଜ୍ଞା, 10 ବର୍ଷ ଆହୁରି। ତାମାନେ ଏଇ ହିସାବରେ ଇଏ 2 କୋଟିରୁ ବି ଅଧିକା ହେଇଯିବ। ଏଟା ମୁଁ ଅଫିସିଆଲି କହୁନି, ତାଙ୍କ ରିପୋର୍ଟରେ ଆନାଲିସିସ୍ କରିକି ସେ ତାଙ୍କ ରିପୋର୍ଟ ଗୋଟେ ଦେଇଥିଲେ, ସେଇ ରିପୋର୍ଟକୁ ଆଧାର କରି କହୁଛି। କିନ୍ତୁ ୟାକୁ ବି ଆମେ ବିଶ୍ୱାସ ନ କଲେ ବି ୟାକୁ ମାନିବା ପାଇଁ ପଡିବ କି ଆପଣଙ୍କର ଯୋଉ ସଂଖ୍ୟା ରହିଛି ଇଲିଗାଲ ବାଂଲାଦେଶୀ ମାନଙ୍କର, ସେ ସଂଖ୍ୟା କମ ନୁହେଁ ଆଜ୍ଞା। ଅନେକ ଜାଗାରେ ଅଛି। ଆପଣ ଓଡ଼ିଶାରେ ବି ଦେଖନ୍ତୁ, not only in West Bengal, you can find in Odisha. ବିଭିନ୍ନ ଜିଲ୍ଲା ମାନଙ୍କରେ, କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭଦ୍ରକ ନୁହେଁ, ଦକ୍ଷିଣ ଓଡ଼ିଶାକୁ ଯାଆନ୍ତୁ, ସବୁ ଜାଗାରେ ପ୍ରାୟତଃ ଆପଣ ଏ ପପୁଲେସନକୁ ଦେଖିବା ପାଇଁ ପାଇବେ। ସବୁ ଜାଗାରେ ଏ ସଂଖ୍ୟା ବଢିଲାଣି। ତ ଏଇ ଯୋଉ ପ୍ରୋବ୍ଲେମ୍ସ, ୟାର ପ୍ରବଳ ମାନେ ମିସୟୁଜ ଯୋଉ ହେଇଛି, ଯୋଉ ଲୁପହୋଲ୍ସ ହେଇଛି, ତାର ଇମ୍ପାକ୍ଟ ଭାରତ ଉପରେ ବହୁ ଜାଗାରେ ପଡିବ। ଏବଂ ଲୋକମାନେ ଆସାମରେ, ୱେଷ୍ଟ ବେଙ୍ଗଲରେ ଯୋଉ ବିଜେପିକୁ ଜିତେଇଛନ୍ତି, ସିଏ ଗୋଟେ ବହୁତ ବଡ ଆଶାବାଦୀ ଅଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। ଆମର ତ ଅପିଲ ରହିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଯେ ଏବେ ତ ଗୋଟେ ପାର୍ଟି ହେଇଗଲା ଆସାମ, ୱେଷ୍ଟ ବେଙ୍ଗଲ, ସେଣ୍ଟରରେ। ଆମ ଅପିଲ ରହିବ ଏବଂ ଗୋଟେ ଦାବି ଯେ ଏଇ ସମସ୍ୟାକୁ ଜଲ୍ଦି ମାତ୍ରାରେ ସମାଧାନ କେମିତି ଠିକ ଭାବରେ କରାଯାଇପାରିବ, କେମିତି କରାଯାଇପାରିବ। ଏମିତି ନୁହେଁ ନା ସାଙ୍ଗେ ସାଙ୍ଗେ ଛିଡା କରିଦିଆଯିବ ଲାଇନରେ, ତମେ ସବୁ ବାଂଲାଦେଶ, ତମର କାଗଜପତ୍ର ନାହିଁ, ବାହାର ଯାଅ। ସେମିତି ହୁଏନି ଆଜ୍ଞା। ଏମିତି ଯଦି ଭାବୁଛେ, ଆମେ ଯଦି ସାଧାରଣ ହିସାବରେ ଭାବିଦେବା ଯେ ଏମିତି ହବ କି ନାହିଁ, ଏମିତି ହୁଏନି। ଆପଣଙ୍କର ତ ଗୋଟେ ପ୍ରୋସିଜିଅର, ସେ ପ୍ରୋସିଜିଅର କେମିତି ଆମେ ଇଲିଗାଲ ମାଇଗ୍ରେଣ୍ଟ ହଟେଇବା। ଦେଖନ୍ତୁ, ଯଦି ମୁଁ ଏକ୍ସାମ୍ପଲ ଦେବି, ଆମେରିକା ବି ବର୍ତ୍ତମାନ ସେୟା କରୁଛି। ଆମେରିକାରେ 11 ମିଲିୟନ ପାଖାପାଖି ଅଛନ୍ତି, ଭାରତରେ କେତେ ଅଛନ୍ତି ତ ଏପର୍ଯ୍ୟନ୍ତ ଜଣାପଡୁନି। ସିଏ ତାଙ୍କର ଏଷ୍ଟିମେଟ୍ କରୁଛନ୍ତି 1.1 କରୋଡ଼ ଅଛନ୍ତି, ମାନେ 11 ମିଲିୟନ ଅଛନ୍ତି। ତାଙ୍କ ପାଇଁ ସେମାନେ ଗୋଟେ ଏଜେନ୍ସି ବନେଇଛନ୍ତି, dedicated agency, low population density dedicated agency, ICE, ୟାକୁ ବନେଇଛନ୍ତି। ତା ପାଇଁ ପ୍ରବଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଆଇସିଇ ର କାମ ହଉଛି କି ସେମାନେ ପୁରା ଭଲସେ ଆଇଡେଣ୍ଟିଫିକେସନ କରାଇବେ ଏବଂ ତାଙ୍କ ପାଇଁ ଅଲଗା ପ୍ରୋସେସ, ମାନେ ଇନଭେଷ୍ଟିଗେସନ କରାଇବେ, ଆଇଡେଣ୍ଟିଫିକେସନ କରାଇବେ, ପ୍ରପର ପ୍ରୋସେସ ଇଲିଗାଲ ମାଇଗ୍ରେଣ୍ଟକୁ ବାହାର କରିବା। ଆମେରିକାରୁ ପ୍ରବଳ ପଇସା ଖର୍ଚ୍ଚ ହଉଛି, ତା ପାଇଁ ସପୋର୍ଟ ଡିପାର୍ଟମେଣ୍ଟ ଅଛି। ତ ଆମର ବି ହେଲେ ଆମର ବି ଗୋଟେ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ବନାଇବା ପାଇଁ ପଡିବ। ସବୁଠୁ ବଡ ଜିନିଷ ହଉଛି ଆଇଡେଣ୍ଟିଫିକେସନ, ଲୋକେଟ କରିବା ପାଇଁ ପଡିବ କେଉଁ ଜାଗାରେ କେତେ ରହିଛନ୍ତି ଆମର ବାଂଲାଦେଶୀ ବା ଇଲିଗାଲ ଇମିଗ୍ରେଣ୍ଟସ। ଖାଲି ବାଂଲାଦେଶୀ ନୁହଁ, ଅଲଗା ଦେଶରେ ବି ହେଇପାରେ। ତାପରେ ଗୋଟେ ଡିଟେନସନ ସେଣ୍ଟର କରାଯିବ। ଯୋଉମାନଙ୍କୁ ଆଇଡେଣ୍ଟିଫାଇ କରାଗଲା, ସେମାନଙ୍କୁ ସେଇ ସେଣ୍ଟରରେ ଆଣିକି ରଖାଯିବ। ତାପରେ ବାୟୋଲେଟରାଲ ଭେରିଫିକେସନ ହବ। ଯେମିତି ଧର ବାଂଲାଦେଶ ଆସିଛନ୍ତି, ତ ବାଂଲାଦେଶ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିବ ଯେ ଆମେ କଣ କରିବା, କେମିତି ୟାଙ୍କୁ ହସ୍ତାନ୍ତର କରିବା। ତାପରେ ତାଙ୍କୁ ଟ୍ରାନ୍ସଫର କରାଯିବ। ଇଏ ହଉଛି ପ୍ରୋସିଜର ଆଜ୍ଞା। ଯୋଉ ଇଲିଗାଲି ରହିଛନ୍ତି ଲୋକ, ଇମିଗ୍ରାଣ୍ଟ, ତାକୁ ନିଜ ଦେଶକୁ ଫେରେଇବା କେମିତି? ଏମିତି ନୁହେଁ ଯେ ବର୍ଡର ପାଖକୁ ନେଇଯିବା, ଦେଇକି ପିଟାପୁଟି କରିକି ଆମେ ତାଙ୍କୁ ବାହାର କରିଦେବା। ସେମିତି ହୁଏନି। ଏଟା ଆମକୁ ଲାଗୁଥାଏ ବହୁତ ସହଜ ବା ମାନେ ଆମେ ଭାବୁଥିବା ଏମିତି ହେଇଯିବ, ଏମିତି ହେଇଯିବ। ଏତେ ନର୍ମାଲ ପ୍ରୋସିଜର ନୁହେଁ, ଏତେ ସହଜ ନୁହେଁ ଆଇଡେଣ୍ଟିଫାଇ କରାଇବା, ଏତେ ସହଜ ନୁହେଁ ଡିଟେନସନ ସେଣ୍ଟର ସହିତ ରଖିବା, ଏତେ ସହଜ ନୁହେଁ ଗୋଟେ ଯେଉଁ ଦେଶରୁ ଫେରିତେ ସେ ଦେଶକୁ ମନେଇବା ଏବଂ ତାପରେ ତାଙ୍କୁ ଗାଡ଼ିରେ ନେଇକି ତାଙ୍କ ବର୍ଡର ପାର କରାଇବା। ଲଙ୍ଗ ଟର୍ମ ପ୍ରୋସେସ, କିନ୍ତୁ ପ୍ରୋସେସ ଇନିସିଏଟ ହବାର ଆବଶ୍ୟକତା ଅଛି। ଗୋଟେ ଫର୍ମାଲ ଏଜେନ୍ସି ଆସିବାର ଅଛି, ଯେମିତିକି ଆଇସିଇ ରହୁଛି ଆପଣଙ୍କର କୋଉଠି ନା ଆପଣଙ୍କର ଆମେରିକାରେ। ପୁରା ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ ରହିବ ଦେଲେ ଆପଣଙ୍କର ଏଟା ହେବାର ସମ୍ଭାବନାଟା ରହିଛି। ତ ନିହାତି ଭାବରେ, କାହିଁକି ନା ଟେକ୍ନୋଲୋଜିକାଲ କଥା ଦେଖିବା, ଫରୱାର୍ଡ ଡେଭଲପମେଣ୍ଟ ଦେଖିବା, ବହୁତ ଜିନିଷରେ କୋଭିଡ ଫାଇନାନ୍ସ ସବୁ ଜିନିଷରେ ଏ ବର୍ଡର ଇଣ୍ଟେଗ୍ରିଟି ଗୋଟେ ବହୁତ ବଡ କନସେପ୍ଟ। କାହିଁକିନା ବର୍ଡର ଡିସ୍ପ୍ୟୁଟ ରହିଲେ, ଏଇ ଇଲିଗାଲ ଇମିଗ୍ରାଣ୍ଟସ ରହିଲେ, ଆମେ ଟେକ୍ନୋଲୋଜିକାଲ ଆମେ ଦେଖିବା, ଡେଭଲପମେଣ୍ଟ ଦେଖିବା, ଏସବୁ ଜିନିଷ ଆମେ ପଛେଇ ଯିବା। ସୋ ଆପଣମାନେ କଣ ଭାବୁଛନ୍ତି ଏଇ ଇଲିଗାଲ ମାଇଗ୍ରାଣ୍ଟସକୁ ନେଇ, ବା ସରକାରକୁ ଆମେ ଦାବି ରଖିବା ଉଚିତ କି ନୁହେଁ? ଆମେ ନିହାତି, ମୁଁ ତ ଅପିଲ କରିବି ଭିଡିଓ ମାଧ୍ୟମରେ, ଆପଣମାନେ ନିଜ ମତାମତ ଦିଅନ୍ତୁ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଜେପି ରହିସାରିଲା ପରେ ବି ଆସାମରେ ତ 10 ବର୍ଷ ରହିସାରିଲେଣି, ୟା ପରେ ବି ଏତେ ବଡ ନିଆ ହେଇନି କାହିଁକି ଏପର୍ଯ୍ୟନ୍ତ? ଯଦି ଆମେ ଦେଖିବା, ଆକ୍ସନ କାହିଁକି ନିଆଯାଇନି ବା ୟା ପାଇଁ ପ୍ରୋସିଜର କାହିଁକି ଷ୍ଟାର୍ଟ ହେଇନି? ଯଦି ଷ୍ଟାର୍ଟ ହେଇନି, ତ ନିହାତି ଭାବରେ ଷ୍ଟାର୍ଟ ହବାର ଆବଶ୍ୟକତା ଅଛି। ଆଉ ଲେଟ୍ କଲେ ହବନି।
ସବୁ ଜାଗାରେ ଯଦି ସରକାର ରହିକି ତାପରେ ବି ସେଇ ମୁଦ୍ଦାକୁ ନେଇକି ଆମେ ଇଲେକ୍ସନ ଜିତିବା, କିନ୍ତୁ ଯୋଉଟା ମେନ୍ ମୁଦ୍ଦା ତାକୁ ଆମେ ହରେଇଦବା, ୟାକୁ ଭୁଲିବାର ଆବଶ୍ୟକତା ନୁହେଁ। ଆପଣମାନେ ମନେ ପକାନ୍ତୁ ସରକାରଙ୍କୁ, ମତାମତ ରଖନ୍ତୁ କମେଣ୍ଟ ବକ୍ସରେ। ନିହାତି ଭାବରେ ମୁଁ ଅପେକ୍ଷା ରହିଲି ଆପଣଙ୍କର ମତାମତର ଏ ଇଲିଗାଲ ମାଇଗ୍ରାଣ୍ଟସ ବାଂଲାଦେଶୀ ମାନଙ୍କର କଥାକୁ ନେଇକି। ଆଚ୍ଛା, ଆଉ ଗୋଟେ କଥା ରଖିବି ଲାଷ୍ଟରେ। ଯେଉଁମାନେ ଆପଣଙ୍କର ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଦେଖୁଥିବେ, ଆପଣମାନେ ଦେଖୁଥିବେ ଆମେ ବିଭିନ୍ନ ଟପିକକୁ କଭର କରୁଛୁ, centre, state, international, Jio politics ଟପିକକୁ। ଏବଂ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ନିଜର ସ୍କିଲ୍ କେମିତି ବଢେଇବା। ତଳେ ଗୋଟେ ନମ୍ବର ଦେଖନ୍ତୁ ଲେଖାଯାଉଥିବ, ସେ ନମ୍ବରରେ ଆପଣ କନେକ୍ଟ କରିପାରିବେ ଆମ ସହିତ, 8130406247। ମୁଁ ଏବଂ ଆମର ଟିମ୍ ରହିଛୁ ଆପଣଙ୍କର ସ୍କିଲ୍ ବଢ଼ାଇବା ପାଇଁ, କାହିଁକିନା ବହୁତ ଷ୍ଟୁଡେଣ୍ଟସ୍ ମାନେ ବା ବହୁତ ଜଣ ଭିଉଅର୍ସ ମାନେ ଦେଖୁଛନ୍ତି ଯେଉଁମାନେ କି ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସ୍କିଲ୍ ଓଡ଼ିଶା ଆପଣମାନଙ୍କ ପାଇଁ କରାହେଇଛି। ଆପଣ ଆମ ସହିତ କନେକ୍ଟ କଲେ ଆପଣ ଏଆଇ କୁ ନେଇକି ହଉ, ଷ୍ଟକ୍ ମାର୍କେଟକୁ ନେଇକି ହଉ, ସାର୍ଟିଫିକେସନ କୋର୍ସକୁ ନେଇକି ହଉ, ଯଦି କିଛି ଜାଣିବା ପାଇଁ ଚାହୁଁଥାନ୍ତି, ନିଜ ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଥାନ୍ତି, ଆମ ସହିତ କନେକ୍ଟ କରନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ସହଜରେ ନିଜ ସ୍କିଲ୍କୁ ବଢ଼େଇ ଆପଣମାନଙ୍କର ନିଜର ଏମ୍ପ୍ଲୟମେଣ୍ଟର ପସିବିଲିଟିକୁ ଅଧିକା ବଢ଼ାଇବେ। ତ ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ତଳେ ଦିଆଯାଇଥିବା ନମ୍ବରରେ କନେକ୍ଟ କରନ୍ତୁ। ସ୍କିଲ୍ କେମିତି ଆପଣଙ୍କର ବଢ଼ିବ ସେ ଦାୟିତ୍ୱ ଆମର। ଧନ୍ୟବାଦ।